ଲାଲବାଗ ବଟାନିକାଲ ଗାର୍ଡ଼େନ, ବାଙ୍ଗାଲୋର। ନିମାନ୍ସ ପାଖରୁ ମାତ୍ର 2 କିଲୋମିଟର ଭିତରେ ପଡ଼ିବ ଗାର୍ଡ଼େନଟା। ବହୁତ ସୁନ୍ଦର ବଟାନିକାଲ ଗାର୍ଡ଼େନ ଏଇଟା ମଧ୍ୟ। କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରୁ ମଧ୍ୟ ପାଖ। ଆସନ୍ତୁ ବୁଲିଯିବା ଲାଲବାଗ ବଟାନିକାଲ ଗାର୍ଡ଼େନ। ବହୁତ ସୁନ୍ଦର ଗାର୍ଡ଼େନ ହେଇଛି, ଚାଲନ୍ତୁ ବୁଲି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଆଜି ପୁଣି ଆମେ ନିମାନ୍ସ ଯିବୁ। ଆସ୍ଥାର ଟେଷ୍ଟ ଅଛି ସବୁ ଜାଗା। ଆକ୍ଚୁଆଲି ନିମାନ୍ସରୁ ଜଲ୍ଦି କାମ ସରିଯାଇଛି, ବିଶେଷ କିଛି କାମ ନଥିଲା, ଜଷ୍ଟ ବ୍ଲଡ଼ ଦେଇକିରି ଆସିଲୁ। ଆଜି ବହୁତ ସମୟ ଅଛି ଆମ ପାଖରେ। ଆଜି ଯିବା ଟିକେ ବାହାରୁ ବୁଲି ଆସିବା। ଲାଲବାଗ ପାର୍କ ଏଇଠି ପାଖରେ ଅଛି। ଆସ ଯିବା ଟିକେ ଲାଲବାଗ ପାର୍କ ବୁଲି ଆସିବା। ଆସ୍ଥା ବର୍ତ୍ତମାନ ଆମର ବୁଲିବାକୁ ବାହାରିଲା ଲାଲବାଗ ପାର୍କ। ଚାଲ ଯିବା, ଆସ ଆସ ଆସ୍ଥା, ଆସ ଆସ ଯିବା, ଆସ, ଚାଲ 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 ଚାଲ। ମାମା କୁଆଡ଼େ ଗଲା? ମାମାକୁ ଡାକ, ମାମାକୁ ଡାକ। ଲିଫ୍ଟ ପାଖରେ ରାସ୍ତା ଠିଆ ହେଇଛି, ଲିଫ୍ଟରେ ଯିବ। 5 ନମ୍ବର କିଏ ଆଉଛନ୍ତି ବୋଧେ, ଦେଖିବା କିଏ ଜଣ ଆସୁଛନ୍ତି। ଆମକୁ ବର୍ତ୍ତମାନ ଅଟୋ ମିଳିଯାଇଛି, ଅଟୋରେ ବାହାରିଲୁ ଆମେ ଲାଲବାଗ ପାର୍କ। ଆସନ୍ତୁ ଦେଖିବା କେମିତି ଲାଲବାଗ ପାର୍କ ବୁଲିଯିବା। ବର୍ତ୍ତମାନ ଆମେ ଆସି ଲାଲବାଗ ପାର୍କ ପାଖରେ ପହଞ୍ଚି ଯାଇଛୁ। ଆସ୍ଥା ତା ମାମା ୱେଟ୍ କରିଛନ୍ତି। ମୁଁ ଯାଉଛି ଟିକେଟ୍ କରିବାକୁ। ଟିକେଟ୍ କରିସାରିଲେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରି ପାର୍କ ଦେଖିବା। କେତେ ଅତି ସୁନ୍ଦର ପାର୍କ। ଯିବା ଦେଖିବା କେମିତିଆ କ'ଣ ଭିତରେ କ'ଣ ସବୁ ଅଛି। ବର୍ତ୍ତମାନ ପାର୍କରେ ଆମେ ଏଣ୍ଟ୍ରି କରିଯାଇଛୁ। ଏଇଟା ହେଲା ଏଣ୍ଟ୍ରାନ୍ସ ସାଇଡ଼୍। ଦେଖନ୍ତୁ, ଫୁଟପାଥଟାକୁ କେଡ଼େ ସୁନ୍ଦର ଭାବେ ସେମାନେ ବନେଇଛନ୍ତି। ରାଇଟ୍ ସାଇଡ଼୍ଟା ହେଲା ଗାଡ଼ି ଯିବାକୁ, ଫୋର୍ ହ୍ୱିଲର, ଟୁ ହ୍ୱିଲର। ଆଉ ବର୍ତ୍ତମାନ ଏଇଟା ହେଲା ଫୁଟପାଥ ସାମ୍ନାଟା। ଏଇଠି ଲୋକ କି ଗୋଟେ ଫ୍ୟାମିଲି ଏଠି ଫଟୋ ଉଠାଉଛନ୍ତି ବୋଧେ, ଆଉ ଫଟୋ ଉଠାଉଛନ୍ତି ଫ୍ୟାମିଲି। ତେଣୁକରି ବର୍ତ୍ତମାନ ପାର୍କ ଭିତରକୁ ଯାଉଛୁ ଆମେ। ଫୁଟପାଥଟା ପାଖାପାଖି 100 ମିଟର ଖଣ୍ଡ ହେବ ଭିତରକୁ ଯିବା ପାଇଁକା। ଏ ଫୁଟପାଥଟାକୁ ବି ଚାରି ସାଇଡ଼୍ ମାନେ ଗାର୍ଡ଼େନଟା, ବଟାନିକାଲ ଗାର୍ଡ଼େନଟା ବହୁତ ସୁନ୍ଦର ଭାବେ ପୁରା ବନେଇଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ଏ ସାଇଡ଼୍ ସବୁ କେତେ ସୁନ୍ଦର କରି ବନେଇଛନ୍ତି।
ବହୁ ରେଟ୍ ସେ ନେଇଗଲା, ତା ମୁହଁ ପୁରା ମନ ଦୁଃଖ ହେଇଗଲା।
କାର?
ସେ ଯୋଉ ଅଟୋ ବାଲା କହିଲା ଗୋଟାଏ ନେବେ ବୋଲି।
ଶାଢ଼ୀ ଗୋଟେ ନେଇଥିଲେ, ତାର ପଇସାଟା 50 ଟଙ୍କା ପଇସା ଉଠିଥାନ୍ତା।
50 ଟଙ୍କା ମିଳିଥାନ୍ତା।
ତାଙ୍କର କଣ୍ଟ୍ରାକ୍ଟ ରହୁଛି ସବୁ ନା।
ଆଉ ସେ ଯୋଉଟା ପସନ୍ଦ କଲେ, ହଁ, ସେଇଟା ସେ 1200 1300 ସେମିତି ଶାଢ଼ୀ ନେବ କାହିଁ? 1200 ଆମ ପଟେ କେତେ ସୁନ୍ଦର ଶାଢ଼ୀ ନେବ।
ଚଳଣି।
ହଁ, ବାସ୍।
ଯୋଉ ପଟରେ ଚଳଣିଟା ଯାହା ଆଉ ଯିଏ ଯେମିତି।
ଆଉ ଗୋଟେ ସେ ଯୋଉ ମୋଟା ଧଡ଼ି ବାଲା ଯୋଉ ଦେଖାଉଥିଲୁ, 1250 ଯୋଉ କହିଲା ଗୋଟିଏ, ସେମାନେ ତିନି ପିସ୍ ଯୋଉ କମେଇ ଦଉଛନ୍ତି, ତିନି ପିସ୍ରେ ଶସ୍ତା ନେବେ। ତିନି ପିସ୍ ଏକ ପ୍ରକାର ନେଇ କଣ କରିବେ?
କ'ଣ କରିବେ ସେଗୁଡ଼ା ନେଇକି? Botanical garden, Lalbagh. ବର୍ତ୍ତମାନ ଆମେ ଆସି ପାର୍କ ଭିତରେ ପହଞ୍ଚିଗଲୁ। ଆପଣ ଯଦି ଚାଲି ଚାଲି ନ ଯାଇପାରୁଛନ୍ତି, ବ୍ୟାଟେରୀ ଗାଡ଼ି ବି ଅଛି ଏଠି, ଇଲେକ୍ଟ୍ରିକାଲ ଗାଡ଼ି। ଆପଣ ତା ଦେହରେ ଯାଇପାରିବେ, କିନ୍ତୁ ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣ ପେ କଲେ ଯିବେ। ଆଉ ପାର୍କ ପୁରା ବହୁତ ବଡ଼ ପାର୍କଟା ଅଛି, ଆଉ ସୁନ୍ଦର ଭାବେ ଆପଣଙ୍କୁ ବୁଲେଇକିରି ସେ ଦେଖେଇଦେବେ।
ସେଇ ହିସାବରେ ରଖିବି ନା।
ବର୍ତ୍ତମାନ ପହଞ୍ଚିଗଲୁ ଏଠି। ଗୋଟେ ଛୋଟ ପାହାଡ଼ ଭଳିଆ ଅଛି, ତାପରେ ଗୋଟେ ମନ୍ଦିର ଅଛି। ଏଇ ବ୍ୟାଟେରୀ ଗାଡ଼ିଟା ଯାଉଛି ଦେଖନ୍ତୁ। ଏଇ ଗାଡ଼ିରେ ହିଁ ଆପଣ ବୁଲି ପାରିବେ, କିନ୍ତୁ ଏଠିରେ ପେ କରିବାକୁ ପଡ଼ିବ। ଏ ମନ୍ଦିରଟା ଦେଖନ୍ତୁ, ଏ ଛୋଟ ପାହାଡ଼ ଆଉ ମନ୍ଦିରଟା ଅଛି। ଫାଷ୍ଟ ଏଇଠି ବୁଲିବା, ତାପରେ ରାଇଟ୍ ସାଇଡ଼୍ ଅଛି ପାର୍କରେ। ଅତି ସୁନ୍ଦର ଦୃଶ୍ୟ ଅଛି ପାର୍କରେ, ଦେଖିବା।
ପଳେଇବା ପଳେଇବା।
ଝିଅକୁ ଦେଖି ହାତ ମାରିବା।
ସିଧା ଆଗେ ପଳେଇବା, ଷ୍ଟ୍ରେଟ୍ ଯିବା, ତାପରେ ଏପଟରେ ବୁଲି ପଳେଇ ଆସିବା ଆଉ।
ମାର୍କେଟ।
ହଁ, ମାର୍କେଟ ଅଛି, ବୁଲିକି ରହିଲା।
ଏ ପାର୍କରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳେ କ'ଣ ନା, ବହୁତ ପୁରୁଣା ଗଛ ସବୁ ଅଛି। ବହୁତ ପୁରୁଣା ଗଛ ଯେଉଁଥିରେ ଲେଖାଯାଇ ଦେଖନ୍ତୁ, ତାକୁ ଡିଜାଇନ୍ କରାଯାଇଛି କଟା ହେଇକିରି। ଏ ପୁରୁଣା ଗଛ ଏଇଟା ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ ନା ଏଇଟା ସିମେଣ୍ଟରେ ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଏଗୁଡ଼ା ସବୁ ଗଛ ହେଇଛି। ଗଛ କଟା ହେଇକି ତାର ତଳେ ଗୋଟେ ଲେଖା ଷ୍ଟିଲ୍ ପ୍ଲେଟ୍ରେ ମରା ହେଇ ଲେଖା ହେଇଛି, ଗୋଟେ 70 ବର୍ଷର ଗଛ, ଗୋଟେ 80 ବର୍ଷର ଗଛ, ଗୋଟେ 200 ବର୍ଷର ଗଛ। ଏମିତିଆ ଗଛକୁ ସବୁ କାଟିକିରି ତାକୁ ଡିଜାଇନ୍ କରିଛନ୍ତି। ଡିଜାଇନ୍ ମାନେ ତା ଦେହରେ ଚଢ଼େଇ ତିଆରି କରିଛନ୍ତି, କେଉଁଠି ସରୀସୃପ ଧର କୁମ୍ଭୀର କେଉଁଠି ତିଆରି କରିଛନ୍ତି, କେଉଁଠି ଠାକୁରଙ୍କ ମୂର୍ତ୍ତି ତିଆରି କରିଛନ୍ତି, କେଉଁଠି ମଣିଷ। ଏଇ ଦେଖନ୍ତୁ, ଏଇ ଗଛ ଆସିଗଲା। ଏ ଗଛଟାକୁ କେତେ ସୁନ୍ଦର ଭାବେ ତିଆରି କରିଛନ୍ତି ଦେଖନ୍ତୁ। ତା ଦେହରେ ବି ବୋର୍ଡ଼ ମରା ହେଇଛି ସବୁଥିରେ କେତେ।
ସେ କାଠ କାଠ ହେଇଛି ନା, ସେଇଟା ଦେଖୁନ, ସେଇଟା
ଏଇଠି ବି ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ କେତେ ସୁନ୍ଦର ଭାବେ ପିକ୍ଚରଟି ତିଆରି କରିଛନ୍ତି। ଏଟା ପୁରା ଗଛରେ ହେଇଛି, ବହୁତ ପୁରୁଣା ଗଛ। ଗଛଟା ଅଛି, ତା ମୂଳଟା ଅଛି, କିନ୍ତୁ ତା ଦେହରେ ସେ ତିଆରି କରିଛନ୍ତି। ଏଥିରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ଆଗକୁ ଆଗକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ମୂର୍ତ୍ତିଟି ତିଆରି କରିଛନ୍ତି। ଏଟା ସମ୍ପୂର୍ଣ୍ଣ ଗଛରେ ତିଆରି ହେଇଛି ଆଉ ତା ତଳେ ପ୍ଲେଟଟି ମରା ହେଇଛି, କେତେ ବର୍ଷର ଗଛ। ଏଇ ଗୋଟେ ପ୍ଲେଟ୍ ଲେଖା ହେଇଛି, ପ୍ଲେଟ୍ ମରା ହେଇଛି, କେତେ ବର୍ଷର ଗଛ ଲେଖା ହେଇଛି। ଅତି ସୁନ୍ଦର ଭାବେ ତିଆରି କରିଛନ୍ତି, ଆପଣ ଜାଣିପାରିବେନି ଏଇଟା କେମିତି କ'ଣ ହେଇଛି। ଏଇଟା ହିଁ ଲାଲବାଗ ପାର୍କର ବହୁତ ସୁନ୍ଦର ଜିନିଷ ସବୁ ଦେଖିବାର ଅଛି। ଆମେ ତ ସମ୍ପୂର୍ଣ୍ଣ ପାର୍କ ବୁଲି ପାରିନଥିଲୁ, କାହିଁକିନା ଆମ ସାଥିରେ ଆସ୍ଥା ଥିଲା। ଆସ୍ଥା ବେଶୀ ଚାଲି ପାରିଲାନି, ଥକି ପଡ଼ିଲା। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ପାର୍କ ବୁଲି ପାରିନୁ। ଏ ଦେଖନ୍ତୁ, ଏ ସାଇଡ଼ରେ ସବୁ ଯାକ ଗଛ ଅଛି। ଏ ଦେଖନ୍ତୁ, ଏଇଠି ଗୋଟେ ତିଆରି କରିଛନ୍ତି। ଏପଟ ସାଇଡ଼ରେ ବି ଦେଖନ୍ତୁ।
କି ସୁନ୍ଦର ହସ ହସି ଦଉଛି।
କୁମ୍ଭୀର ନା କ'ଣ? କାଇଁ? ହଁ? ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଭାଇ, ଗୁଣ୍ଡୁଚି କର। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା।
ଇଏ ଗୋଟେ କାହା ଫଟୋ ଦେଖ।
ଏଟା ଆ ଭିତରୁ ଯିବା।
ସେଠି ଗୋଟେ କଦଳୀ ଗଛ ଦେଖୁନ କେମିତି।
କାଇଁ? ଆସ୍ଥା ଆମର ଥକି ପଡ଼ିଲାଣି, ଏଇଠି ବସି ପଡ଼ିଛି ଆସି ପାର୍କରେ, ଲାଲବାଗ ପାର୍କ। ଚାଲି ଚାଲି ଥକି ପଡ଼ିଲାଣି, ପାଣି ଟୋପାଏ ପିଇବ ଆସ୍ଥା ହେଇକିନା।
ଆଜି ଆମର ଲାଲବାଗ ବୁଲିବା ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଆମ ହୋଟେଲକୁ ପଳେଇଯିବୁ। ବର୍ତ୍ତମାନ ଯାଉଛୁ ଆମେ ବାହାରକୁ। ବାହାର ଗେଟ୍ ପାଖରେ ଆସି ପହଞ୍ଚିଲୁ, ଅଟୋ ଧରି ହୋଟେଲ ଯିବୁ। ଏଇଠି ଆକ୍ଚୁଆଲି ଗୋଟେ ଗୁପଚୁପ୍ ବାଲା ଅଛି, ସେଠି ଆସ୍ଥା ଟିକେ ଗୁପଚୁପ୍ ଖାଇବ, ତାପରେ ଯାଇ ହୋଟେଲକୁ ଯିବ।
ଆଗ ସିନା ଗାଡ଼ି କିଣି।
ଆରେ ମୁଁ କ'ଣ ତ ସାଙ୍ଗେ ସାଙ୍ଗେ 5,000 10,000 ଏମିତି କହିବି କହୁଛି ନା, ନେବି ନା ଆଉ ନେବି, କିନ୍ତୁ ନେବି
ନେବି, ନେବି, କିନ୍ତୁ ନେବି।
ହଁ, ନେବି, ମାନେ ତମରି ପାଖରେ ରହିକି ଖର୍ଚ୍ଚ କରିବି ହେଲା।
କେତେ କ'ଣ ହେଇଥିବ?
पानीपुरी क्या है? कैसे देते हैं?
30 रुपये भैया।
प्लेट, एक प्लेट दे दो। ନିମାଂସରେ ଆଜି ଆମର କାମ ବେଶୀ କିଛି ନଥିଲା, ଖାଲି ବ୍ଲଡ଼ ଦେଇକିରି ଆସିଲୁ। ଆଉ ଇଇଜି ଟେଷ୍ଟ ପାଇଁକା ଇଇଜି ଟେଷ୍ଟ କଲେ, ରିପୋର୍ଟଟା କାଲିକି ଦେବେ। ଆଉ ସେଥିପାଇଁ ଆମକୁ ଟିକେ ସମୟ ଆଜି ମିଳିଗଲା, ଯେଉଁଥିପାଇଁ କି ଆମେ ବୁଲିବାକୁ ଯାଇଥିଲୁ ଲାଲବାଗ ପାର୍କ, ବୁଲିକିରି ଆସିଲୁ। ଏବେ ବର୍ତ୍ତମାନ ପଳେଇ ଆସିଛୁ ହୋଟେଲକୁ ଲାଲବାଗ ପାର୍କରୁ ବୁଲିକିରି। ତେଣୁକରି ବର୍ତ୍ତମାନ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।